ଆଇ ଅଜା, ବବା, ବଡ଼ମା, ଦଦା, ବହୁ ସବକେ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକରି ଥିବେ। ଆଜି ଫେର୍ ଗୁଟେ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଗୁଟେ ଲାଇକ୍ ନାଇଁ ପାସରି କରି କରିଦେବେ। କମେଣ୍ଟରେ ଜଣାବେ ଆପଣମାନେ କେନ୍ତା ଅଛନ୍, ଆରୁ କମେଣ୍ଟ କରିବେ ଯେ ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ସକାଲୁ ସକାଲୁ ମୋର୍ ବାକି କଧରେନ୍ ମେଜି ଉଠିକରି ଯଦି 6 ବଜାରୁ ଦୁଆରକେ ବନ୍ଧଉଛେ ବେଲେ କଥା ତ କିଛି ହେ, दाल में कुछ काला है या फिर काली काली दाल है। ତ ଦୁଆର ଘର ବନ୍ଧଉଛେଁ। ଦୁଆର ଘର ବନ୍ଧେଇ ସାରିଲା ପରେ କିନି ଆଜି ମୁଇଁ ନୁଡ଼ା କଟା ଘସ୍ମି। କାଏଁ ଯେ ନୁଡ଼ା କଟା ଘସ୍ମି କହ ତ, କହ ତ, କହ ତ, କାଏଁ ଯେ ନୁଡ଼ା କଟା ଘସ୍ମି? ନୁଡ଼ା କଟା ଘସ୍ମି, କାଲ୍‌କେ ହଉଛେ ଗୁରୁବାର, ସୁଦଶା ବ୍ରତ, ଇ ବର୍ଷର ପହଲା ସୁଦଶା ବ୍ରତ। ତ ମୁଇଁ କେନ୍ତା ନାଇଁ କର୍ମି, ହେଥିର୍ ଲାଗି କିନି ଦୁଆର ଘର ଆଜିନୁ ହିଁ ଢଲା ପୁଛା କର୍ମି। ତ ପହଲା ଘରକେ ଦୁଆରକେ ବନ୍ଧେଇ ଦେଲି। ତାପରେ କିନି ଇନ ଡାଲ୍ ଦୁରା ମୁଇଁ ଶୁଖେଇ ଦେଇଥିଲି। ସେ ଡାଲ୍‌କେ ବି କିନି ମୂଷା ମତେ ଲାଗୁଛେ ମତେ ଦେଖି ଦେଖି କରି ଖାଇବାଟା ଶିଖିଗଲା ନା, ହେଥିର୍ ଲାଗି ଡାଲ୍ ପତର୍ ଚନା ଲିଆ ଯାହା ଥିବା ସବୁ ଚବେଇ ଦଉଛେ। ଆରୁ ଡାଲ୍ ବି କିନି ଦୁରା ବାଗି ବୁହି ନେଇଥିଲା। ଇନା କିନି ଚନା ଡାଲ୍ ଦୁରା କିନି ମା ଦେଇଥିଲେ, ସେଟାକେ ମୁଇଁ ଓସ୍‌ରେ ରାତି ଶୁଖେଇ ଦେଇଥିଲି। ତାର୍ପରେ କିନି ମୁଇଁ ସେଟାକେ ନେଇକରି ରଖିଦେଲି। ଇନ ଖର୍ସିକେ ଚଟକି ଚଟକି ପୁରା ବିଲେଇ ଦେମି, ଯେନ୍ତା କି ନେଇକେ ମୋର୍ ହେଟର୍ସ ମାନକର୍ ଦିଲ୍ ଭାବି ନିଅ। ସେ ଦିଲ୍‌କେ ପୁରା ଚଟକି ଚଟକି ବିଲେଇ କରିକିନି ମୁଇଁ ଘର୍ ଦୁଆର୍ ସବୁ ଢାଲି ପକାମି। ଆରୁ ମୋର୍ କାମ୍ କବାର୍ ଇନୁ ହିଁ ଷ୍ଟାର୍ଟ ହେବା। ଆଜି ମତେ ଯିବାର୍ ଅଛେ ସିନାପାଲି, ସେଥିର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ଉଠିକରି କାମ୍ କରୁଛେଁ। ନାହେଲେ ମୁଇଁ କେନ ଏତ୍କି ଜଲ୍ଦି ଉଠିକରି କାମ୍ କରସିଁ ବୋଲଛ? 7 ନି ବାଜିଲେ କିନି ମୋର୍ ମୁଡ଼୍ ଉପରେ ଖରା ନି ବାଜିଲେ ସେତେବେଲକେ ମତେ ଲାଗ୍ସି ଯେ କିନି ଅନ୍ଧାର୍ ହେଇଛେ, ଅନ୍ଧାର୍ ହେଇଛେ। ଯେତେବେଲେ ସୂର୍ଯ୍ୟ ମହାପ୍ରଭୁକେ ଦେଖ୍ସି କିନି, ହେତେବେଲେ ମତେ ଲାଗ୍ସି ଯେ ସକାଲ୍ ହେଇଗଲା ନା। ତ ସମସ୍ତେ ମତେ ପଚରାସନ୍ ଯେ ତମର୍ ଗାଁରୁ ସିନାପାଲି କେତେ ଦୁରିଆ ହେସି, ସିନାପାଲିରୁ ତମର୍ ଗାଁ କେତେ ଦୁରିଆ ହେସି? ସିନାପାଲି ହଉଛେ ଆମର୍ ଗାଁର ବ୍ଲକ୍, ଆର୍ ଆମେ ଯେନ୍ଟାକି ଲକ୍ଷ୍ମୀ ବସ୍‌ରେ 5 ଟଙ୍କା ଦେଇକରି ଯାଏସୁଁ। ଆର୍ ଯେନ୍ ଲକ୍ଷ୍ମୀ ବସ୍‌ରେ ଯେନ୍ ଟିକଟ୍ ନାଇଁ ଦେସନ୍, ସେନ ଲେଖା ହେଇଥିସି ସିନାପାଲି 24 କିଲୋମିଟର ବୋଲିକରି। ତ ଆମର୍ ଗାଁକେ କେତେ କିଲୋମିଟର ହେଲା ସିନାପାଲିରୁ, କମେଣ୍ଟ କରି କରି ଜଲ୍ଦି ଜଲ୍ଦି କହ ତ। ତ ପହେଲା କିନି ଦୁଆର୍‌କେ ଢାଲସି, ଦୁଆର୍‌କେ ଢାଲି ସାରଲା ପରେ କିନି ଘରକେ ନୁଡ଼ା ଘସ୍ମି। ଆର୍ ଇଆଡ଼େ ଜଲ୍ଦି ଜଲ୍ଦି କରି ଦୁଆର୍‌କେ ଢାଲି ଦଉଛେଁ ବେଲକେ କିନି ମତେ ଲାଗୁଛେ ଯେ କିନି ମୁଇଁ କାଣା ଗୁଟେ ପାସରି ପାସରି ଯାଉଛେଁ, କାଣା ଗୁଟେ ମୁଇଁ ପାସରୁଛେଁ ପାସରୁଛେଁ ଏନ୍ତା ଲାଗୁଛେ। ଆମର୍ ଘରେ କିଏ ଗୁଟେ ତ ଉନା ହେଇଛେ। କିଏ କହ ତ? ସେ ଲୋକଟା ହଉଛନ୍ ଆମର୍ ଦେବ୍ ବାବୁ। କାହିଁ ଯାଇଛନ୍ ବୋଲିକରି ତ ବହୁତ ସାରା କମେଣ୍ଟ ଆଏସି। ଏତ୍କି ସାରା ମୁଇଁ ଭିଡ଼ିଓ ପୋଷ୍ଟ କଲି ନା, ଦେବ୍ ଗଲାଟା 2 ମାସ୍ ହେଲା ନା, ଫେର୍ ବି ଆପଣମାନେ ସୋର୍ ନାଇଁ ପାଇବାର୍, ଫେର୍ ବି ମତେ ପଚରଉଛନ୍। କିଛି କଥା ନାଇଁ, ଯଦି ନାଇଁ ଜାନବାର୍ ହେଲେ କିନି ମୁଇଁ କହିଦଉଛେଁ। ଦେବ୍ ଯାଇଛନ୍ ମୁମ୍ବାଇ ପଇସା କମାବାର୍ ଲାଗି। ଘରେ ଥାଇ ଥାଇ କରି ଯାହା ପଇସା ଡୁବଉଥିଲେ, ଖାଉଥିଲେ, ପିଉଥିଲେ, ସବୁର ଭରପାଇ କରବାର୍ ଲାଗି। ତ ଘର୍ ଦୁଆର୍‌କେ ପିଲା ଛୁଆକେ ଛାଡ଼ି କରି ବାହାରେ ରହବାଟା, ଘରେ ନା ଗୁଟେ ଟୁକିଲ୍ ଲୋକ୍ ଏଖ୍ଲା ରହବାଟା ବହୁତ ପ୍ରୋବ୍ଲେମ୍। କାରଣ ମୁଇଁ ଯେବେନୁ ଆସିଛେଁ ଇ ଘରକେ ଖଟି, ସେ ଦିନ ଠାନୁ କିନି ଦେବ୍ କେବେ ବି ମୋର୍ ବିନା କାହିଁ ନାଇଁ ଯିବାର୍। ଆର୍ ମୁଇଁ ବି ଦେବ୍ ବିନା କେବେ କାହିଁ ବି ଯିବାର୍ ଲାଗି ପସନ୍ଦ ନାଇଁ କରେଁ। ତ ହେଥିର୍ ଲାଗି କିନି ଦେବ୍ ପତା ନାଇଁ କେବେ ଆସ୍ବେ ଯେ, ବାକି ମୁଇଁ ନାଇଁ ଜାନେ, ଲେକିନ୍ ଖୁବ୍ ଜଲ୍ଦି ଆସ୍ବେ ବୋଲ ତ 3 ମାସ୍ ତ କମ୍ପ୍ଲିଟ୍ ହେଇଯିବା, ତାପରେ ଯାଇକରି ଆସ୍ବେ। ତ କେବେ ଆସ୍ବେ କହ ତ, କେବେ ଆସ୍ବେ? ଆମର୍ ନନୀର୍ ବିହା ବେଲ୍‌କେ ଆସ୍ବେ। ତ ପହେଲା ତ ମୁଇଁ ଦୁଆର୍‌କେ ଢଲା ଢୁଲି କରିଦେସି ସବୁ ଆଡ଼କେ। ଯେତେବେଲେ କିନି ମୁଇଁ ଦୁଆର୍‌କେ ଢାଲୁଥିନି, ବୁଆଗୋ ବୁଆଗୋ, ମୋର୍ ପିଲାକେ ଦେଖ ରେ, ମୋର୍ ପିଲାକେ କହନି ନା, ମାନେ ପାହା ପାହା ମାଡ଼ିବ ନାହିଁ ଖର୍ସିରେ। ମୁଇଁ ଗୁଟେ ଦିନ ଥିଲା ଯେ କିନି ଚପଲ ପିନ୍ଧିକରି ବି ଖର୍ସିକେ ନାଇଁ ମାଡ଼ୁଥିନି। ଆଏଜ୍ ଦୁଇ ହାତର ମାର୍ ଚଟକି ଚଟକି କରି ମତେ ଦୁଆର୍ ଢାଲବାକେ ପଡୁଛେ। ଆର୍ ମୋର୍ ପିଲା ଗୁଟେ ଯେ କିନି ଖର୍ସି ତି ଜନମ୍ ହେଇଛେ, ଖର୍ସି ଘରେ ଜନମ୍ ହେଇଛେ, ନୁଡ଼ା ଘଷା ଘରେ ଜନମ୍ ହେଇଛେ, ଫେର୍ ବି ମୋର୍ ପିଲାର୍ ଗୋଡ଼ ତ ପାହା ମାଡ଼େ ନାଇଁ ରେ ବୁଆ। ଯେତେ ଦୂର୍ ତକ୍ ଯିବା ଯିବା ଢାଲି ଦେସି, ଆର୍ ବାକି ବଚିଲେ କିନି ଫେର୍ ଥରେ ଢାଲି ଦେମି। ଯେନ୍ ଆଡ଼େ ଢଲା ହେଇଛେ ସିଆଡ଼େ କି ନାଇଁ ଢାଲେ, ଯେନ୍ ଆଡ଼େ ଢଲା ନାଇଁ ହେବାର୍ ସିଆଡ଼କେ ଢାଲମି। ତର୍ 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 ହେଇକରି ଯେନ୍ ମାତ୍ରେ ମୁଇଁ କବାର୍ କରୁଛେଁ, ସତେ ଯେନ୍ତା କି ଠେକୁଆ ବଲିକରି। ଠେକୁଆ ତର୍ ତର୍ ହେସି କି କଇଁଛ ତର୍ ତର୍ ହେସି? ଠେକୁଆ କି କଇଁଛ, କିଏ ଜିତ୍ସି? କମେଣ୍ଟ କରବ ତ ମତେ। ତ ଇନ କିନି ମୁଇଁ ସବୁ ଆଡ଼କେ ଯେତେବେଲେ ଢାଲି ବସ୍ଲି କିନି, ଏନ୍ତା ବତରେ ମୋର୍ ଅଣ୍ଟା ଦୁଖ୍ଲା ଆର୍ ମୋର୍ ହାତ୍ ଦୁଖ୍ଲା। ମତେ ଲାଗୁଥିଲା ଯେ କିନି ମୁଇଁ ଆର୍ ନେଇ ପାରେନା ବୋଲିକରି। ଲେକିନ୍ ଗୁଟେ କାମ୍‌କେ ଯଦି ମୁଇଁ ଆରମ୍ଭ କରିଛେଁ, ସେ ଜିନିଷ୍ଟାକେ ମୁଇଁ କେବେ ବି ଅଧାରୁ ନାଇଁ ଛାଡ଼େ। ପୁରା ହେଲେ ଯାଇକରି ସେଟା ଜାନୁଛ ତ, ମୋର୍ ଲଭ୍ ହଉ କି ଯାହା ବି ହଉ ନି, ମୁଇଁ ପୁରା କରିଛେଁ ସବୁ। ଆଏଜ୍ ତ କେବେ ବି ହାର୍ ନାଇଁ ମାନେ, ଯେତେ ଦିନ୍ ତକ୍ ଜୀବନ୍ ଅଛେ ସେତେ ଦିନ୍ ତକ୍ ତ ସଂଘର୍ଷ କର୍ମା। ଆରୁ ତ କିଛି ଜିନିଷ୍ରେ ବି ମୁଇଁ ହାର୍ ନାଇଁ ମାନେ। ସେଟା ମୋର୍ ୟୁଟ୍ୟୁବ୍‌ର ବି ପ୍ରୋବ୍ଲେମ୍ ହେଇଥାଉ, ଯେନ୍।
ଯେତେବେଲେକେ ମୁଇଁ ପହେଲା ପହେଲା ୟୁଟ୍ୟୁବ୍ ଖୁଲିଥିନି, ତାପରେ କିନି ଗୁଟେ ଯୁଡ଼େ ଲୋକ୍ ଦେଖିଲେ ମୋର୍ ଭିଡ଼ିଓକେ, ଜାନଲେ ଯେ ମୁଇଁ ଭିଡ଼ିଓ ବନାସି ବୋଲିକରି, ମତେ କିଏ ସପୋର୍ଟ ନାଇଁ କରୁଥିଲେ। ଲେକିନ୍ ଫେର୍ ବି କିନି ମୁଇଁ ନିଜକେ ନି ସପୋର୍ଟ କରିଥିନି, ନିଜର୍ ହିମ୍ମତ ନିଜେ ବନେଇଥିଲି। ସେତେବେଲକେ ମତେ କିଏ ସପୋର୍ଟ ବି ନା କରୁଥିଲେ କି ଦେବ୍ ବି ସପୋର୍ଟ ନା କରୁଥିଲେ। ଫେର୍ ବି ଯେନ୍ ଜିନିଷଟା ମୁଇଁ ଆରମ୍ଭ କରିଥିସି କିନି, ସେ ଜିନିଷ୍କେ ମୁଇଁ କେବେ ବି ଅଧାରୁ ନାଇଁ ଛାଡ଼େ। ମୁଇଁ ଯଦି ଚାହିଁଥିଲେ ୟୁଟ୍ୟୁବ୍କେ ମନିଟାଇଜ୍ ହେବାର୍ ଆଗରୁ ହିଁ ବନ୍ଦ କରିଦେଇଥିତି। ମତେ ସେତେବେଲେ କିଛି ଅସୁବିଧା ବି ନାଇଁ ହଉଥିଲା, କାରଣ ମତେ ଦେବ୍ ଖର୍ଚ୍ଚା କରବାର୍ ଲାଗି ବି ପଇସା ଦଉଥିଲେ ଆରୁ ମୋର୍ କିଛି କମି ନାଇଁ କରିଦଉଥିଲେ। ମୁଇଁ ଯାହା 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 ଚାହୁଁଥିଲି ସବୁ କରିଦଉଥିଲେ। ତ ସେତେବେଲକେ ମତେ ନାଇଁ ଲାଗୁଥିଲା ଯେ ମତେ ୟୁଟ୍ୟୁବ୍ ବହୁତ ଜରୁରୀ ଏ ବୋଲିକରି। ଫେର୍ ବି କିନି ମୁଇଁ ଯଦି ଗୁଟେ ଜିନିଷ୍ ଆରମ୍ଭ କରମି, ସେ ଜିନିଷ୍କେ ମୁଇଁ ଅଧାରୁ କେବେ ବି ନାଇଁ ଛାଡ଼େ, ଆର୍ ଛାଡ଼ବାର୍ କଥା ବି ନାଇଁ ସେ, ଜାନିଛ ତ। ଇନ ମୁଇଁ ପହେଲା ଛାର୍କେ ରାପି ଦେଇଥିଲି। କାଲିର୍ ଯେତେବେଲେ ଜୁଏ ଧରାଲି, ମା ଗୋ, ସେତି ଖାଲି ଅଙ୍ଗରା ହେଇଥିଲା ଜାନିଛ, ଆର୍ କିଛି କିଛି ନାଇଁ ବନୁଥିଲା, ଜୁଏ ବି ନା ଧରୁଥିଲା। ତାପରେ ଯାଇକରି ନାଇକେଁ ଏଜ୍ ଜଲାଲେ ଜାନି ହେବା କେନ୍ତା ହେବା ଯେ। ତ ସବୁ ଆଡ଼କେ ଇଟା କିନି ମୁଇଁ ଢାଲି ଢୁଲା ଦେଲି, ଆର୍ ଖର୍ସି ଫେର୍ ଅଛେ, ସେଟାକେ ଘରେ ଘସ୍ମି। ତାପରେ ବଚଲେ କିନି ଯେନ୍ ଆଡ଼େ ନି ଘସବାର୍ ସେ ଆଡ଼କେ ଫେର୍ ଥରେ ଢାଲି ଦେମି ବଲ ତ। ମାଗୋ, ଏତ୍କି ତର୍ ତର୍ କରିକିନା ମୁଇଁ କେବେ କବାର୍ କର୍ମି ବୋଲି କଥା ମାଲିପଡ଼ାର୍ ମାଲି ବୁଢ଼ା ବି ନାଇଁ ଭାବିଥିବା, ଲେକିନ୍ ମୁଇଁ ଆଜି ଦେଖୁଛ ପୁରା କେଛ ବାଗି ରଙ୍ଗି ରଙ୍ଗି ସବୁ କବାର୍ କରିଦଉଛେଁ। ଲୁହିଲା ଅଟା ଲୁହି ପଡ଼ିଛେ ଆରୁ ଧରଲା ବାଢ଼ୁନ୍ ଧରି ଚାଲିଛେଁ। ଆଏଜ୍ ନାଇଁ ହେଲେ କାଲ୍କେ ତ ସରବା, ଯେବକେ ହେଲେ ନୁଡ଼ା ଘଷା ନାଇଁ ସରବା କେଁ? ତ ଜଲ୍ଦି ଜଲ୍ଦି ସାର୍ସି, ଆଏଜ୍ରଟା କାଲ୍କେ ଆର୍ କାଲ୍କଟା ପରଦିନ୍କେ। ଏତ୍କି କବାର୍ କିଏ କର୍ସି? ମୁଇଁ କର୍ସି, ଆର୍ କିଏ କର୍ସି ତାଲି? ତ ଜଲ୍ଦି କରିକିନି ମୁଇଁ ଦୁଆର୍କେ ଢାଲ୍ମି। ତାପରେ ଦୁଆର୍ ଢାଲି ସାରିଲା ପରେ ଯେନ୍ ଖର୍ସିଟା ବଚି ଯାଇଛେ, ସେଟାକେ ଘରକେ ନୁଡ଼ା ଘସ୍ମି। ଘର୍ ବି ବନ୍ଧା ଚତରା ମୁଇଁ ସାରି ଦେଇଛେଁ ନା, ଇଟା କିନି ଖାଲି ବସ୍ ସରିଯାଉ ଜଲ୍ଦି ସେ ବୋଲଛେଁ। କେତେବେଲକେ ସରସି ଯେ ଆର୍ ଖଣେ ଖଣେ ଆର୍ ଖଣେ ଖଣେ ଦୁଆର୍ ବଡ଼୍ ହେତେଲ୍ ଯାଉଛେ ବାଗି ଲାଗୁଛେ ଜିନିଷ। ଆମର୍ ଦୁଆର୍ ତ ଯେନ୍ ବତରେ ବଢୁଛେ ଯେ ନାଇଁ କହନା, ଇଣ୍ଡିଆ ପାକିସ୍ତାନର ଆବାଦୀ ବାଗି ଲାଗୁଛେ ମତେ। ତାପରେ କିନି ଇନ ମୁଇଁ ଚପଲ ମନକେ କିନି ଷ୍ଟାଣ୍ଡରେ ରଖିଦେଲି ସବୁ ଚପଲ ମନକେ। ଇ ଭିତରେ କିନି ସବସେ ଅଧିକା କିନି ମୋର୍ ହି ଚପଲ ଅଛେ, ସୁଜ୍ ଦୁଇଟା, ତାପରେ ସ୍ୟାଣ୍ଡଲ। ତାପରେ ଆର୍ ଯେତେବେଲକେ ବି କିନି ମୁଇଁ କାମ୍ କରସି, ମୋର୍ ମନ୍ ଯେତେବେଲେ ମୁଇଁ ହ୍ୟାପି ଥିସି କିନି, ସେତେବେଲେ ମନ୍କେ ମନ୍ ଟିକେ ଟିକେ ଡାନ୍ସ ବି କରି ପକଉଥିସି। ଦେଖୁଛ, ମୁଇଁ ଏକ୍ସରସାଇଜ୍ ପୁରା ଇ ହାତେ ଦେବକେ ଉଠେଇ କରିକିନି ସେ ହାତେ ଫିକିଦେମି, ହେନ୍ତା ପୁରା ଏକ୍ସରସାଇଜ୍ କରିକିରି ପୁରା ବଡି ବନେଇଛେଁ। ଆର୍ ସେ ସାଙ୍ଗେ ଦେଖୁଛ, ମୁଇଁ ପର୍ଦା ମନକେ ଧରି କରି ଭାବସିଁ ଯେ କିନି ଇଏ ମାଗୋ, ଇଟା ନା ସେ ବାଦଲ, ଆର୍ ମୁଇଁ ସେ ବାଦଲ ଉପରେ ପ୍ରିନ୍ସେସ୍ ପରୀ ବାଗି ଉଡୁଛେ ବାଗି ଲାଗ୍ସି। ଆରୁ ତାପରେ କିନି ଅସଲିୟତକେ ପଲେଇ ଆସିନି ମୁଇଁ। ଆରୁ ନୁଡ଼ା ଘସବାର୍ ମୋର୍ କାମ୍ ଏ, ପରୀ ବାଗି ନାଇଁ ସେ ମୁଇଁ ପପା କି ପରୀ ଆର୍ ମା କି ମୋର୍ନି। ନୁଡ଼ା ଘଷା ମୋର୍ କାମ୍ ଏ, ମୋର୍ ମୁନୁଷର୍ କନିଆ ଏ, ତ ହେଥିର୍ ଲାଗି ନୁଡ଼ା ଘସବାର୍ ଘରକେ ଆଇଛେ ବେଲକେ ନୁଡ଼ା କଟା ଘସି କରି ଘର୍ ଦୁଆର୍କେ ଚକଚକାମି। ତ ଜଲ୍ଦି ଜଲ୍ଦି ଚାଲ ନୁଡ଼ା ଘଷି ପକାସି। ତାପରେ ଗଧା ବୁଡ଼ା ବି ତ କରବାର୍ ଅଛେ, ଫେର୍ ରାନ୍ଧି ବାଟି କରି ସିନାପାଲି ବି ଯିବାର୍ ଅଛେ। 11:30 ବଜେ ତକ୍ ସବୁ କବାର୍ କରିକିନା ରାନ୍ଧି ବାଟି କରି ଖାଇ ବି ସାରିଥିଲେ ତ ନାଇହେଲେ ଫେର୍ ଯିବାର୍ ବେଲକେ ଫେର୍ ଯିବ, ଆସ୍ଲା ବେଲକେ ଭୋକସୁଲି ମାରବା। କାଣା ଖାଇବ ହେନ? କୁରକୁରି ଖାଇବ, ସିଙ୍ଗଡ଼ା ଖାଇବ, ବିରି ବଡ଼ା ଖାଇବ, ଆଲୁଚପ୍ ଖାଇବ, ପୁଡ଼ି ଖାଇବ, କାଣା ଖାଇବ? କିଛି ଖାଇବ? ଫେର୍ ବି ତ ଭାତ୍ ନି ଖାଇଲେ ଆମର୍ ବାଗି ଲୋକ୍କେ କେନ ପେଟ୍ ପୁରବା? ତ ହେଥିର୍ ଲାଗି ମୁଇଁ ଜଲ୍ଦି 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 ସବୁ ନୁଡ଼ା କଟାକେ ଘଷି ପକାସି, ଘର୍ ଦୁଆର୍କେ ଚକାଚକ୍ କରି ପକାସି। କେତେ ଆପଣମାନଙ୍କୁ ଫେର୍ ବୋର୍ କରୁଛେଁ ନି କେଁ? ମୋର୍ କଥା ଶୁନି ଶୁନି ବୋର୍ ବି ହେଇଯାଇଥିବେ। ଆରୁ ମୋର୍ କବାର୍ ଦେଖିକରି ତ ଲାଜ୍କେ ବି ଲୁଜନା ଲାଗିଗଲା ନା। କେତେ ବେଲ୍ ତକ୍ ମୁଇଁ ଇ ଖର୍ସି ନୁଡ଼ା ଘଷା ଘୁସି କରୁଥିମି ଯେ କେ ଜାନି।
କେବେ ଆପଣମାନେ ରେଚେପେଚେର୍ ମା'କେ ଦେଖିଛ କାଁ? ଦେଖିଛ? ହେ ଦେଖ, କବାର୍ କରୁଛେ ହଳଦିଆ ଶାଢ଼ୀତି। କେତେ କବାର୍ କରି କରିକିନା ଫେର୍ ବି କିନି ଆର୍ ଫେର୍ ଦୁଆର୍କେ ଖସି ଆସ୍ନି। କବାର୍ କବାର୍ କରିକିନା ମୁଇଁ ଆପଣମାନଙ୍କୁ ଏତ୍କି ବତରେ ମୁଇଁ କବାର୍ କବାର୍ ତି ବୋର୍ କରି ଦଉଛେ ଯେ କବାର୍ କବାର୍ ତି କବାର୍ କବାର୍ ହେଇଯାଉଛେ ବାଗି ଲାଗୁଛେ। ତ ଇନ ତ ସରିଗଲା ମୋର୍ ଦୁଆର୍ ଢଲା। ଆପଣମାନଙ୍କୁ ଲାଷ୍ଟ ଲୁକ୍ଟା ଦେଖେଇ ଦଉଛେଁ। ଦେଖ କେନ୍ତା ବତରେ ମୁଇଁ ଢାଲି ଦେଇଛେଁ ଘର୍ ଦୁଆର୍କେ, ପୁରା ଚକାଚକ୍ ଦୁଆର୍କେ ଦେଖିକରି ଇସ୍, ମୁଇଁ ତ ଇମ୍ପ୍ରେସ୍ ହେଇଗନି।
କାଣା ଦେଲି? ପକୋଡ଼ି ତତେ ବି ଦେମି, ଯା, ଯା ମା ଯା। ବ୍ରେଡ୍ ବି ଦେମି, ଯା। ପହଲା ହାତ ଧୁ, ଇ ହାତ ପୁଛ ଯା ଭଲସେ, ଆର୍ ଗିନା, ଗିନା ଜି। ଆରୁ ଏ ତୋର ଲାଗି ଗୁଟେ ଗିନା ଆନ୍। ଦେଖ ଅଂଶୀ, ବୁଢ଼ା ଗୁଟେ। ବୁଢ଼ା।
ଖାଇବାର୍ ପିଇବାର୍, ନିଶ୍ୱାସ ନେବାର୍ ସବୁ ମୁଇଁ ଛାଡ଼ି ଦେଇ ପାରମି, ଲେକିନ୍ ଇ ଫ୍ୟାସନ୍ ହେବାଟା କେତେବେଲେ ବି ମୁଇଁ ଛାଡ଼ି ନାଇଁ ପାରେ। ଦେଖୁଛ କି ନି, ଚକାଚକ୍ ଡ୍ରେସ୍ ଗୁଟେ ପିନ୍ଧିଦେଲି। ହେ ବିଲେଇ ଗୁଟେ କାଁ ହେଲା ଯେ ମୋର୍ ତରା ତରା ହଉଛି ରେ? ମୂଷା ମୂଷି ବୋଲଛି କାଁ ମତେ? ମୂଷା ନାଇଁ ସେ ଗୋ, ମୁଇଁ ଝିଲି ଏ। ଆରୁ ମୁଇଁ ପୁରା ମାନେ ଚାବଲେ ଚାବି ଦେସି ରୁଟ୍ କରି ଜାନିଛ। ହେତେବେଲକେ ହେ ମିନ ବି ହେତେବେଲେ ଭାଗିଯିବା କେନ୍ ଆଡ଼କେ ଖୁସା ଖୁସ୍। ହେ ଦେଖୁଛ କି ନି, ହେ ଦେଖୁଛ, ପଲେଇଗଲା। ଫେର୍ ମୁଇଁ ଯେନ୍ତା ବତରେ ଡାୟଲଗ୍ ଗୁଟେ ଶୁନେଇଦେନି ଯେ ମୋର୍ ଡାୟଲଗ୍ ଶୁନିକରି ସେ ଲାଜେ ହେଇକରି ଭାଗିଗଲା। ଇନ ତାପରେ ମୁଇଁ ଟିକା ପାଉଡର ଲଗେଇ ପକାଲି, ଆରୁ ସିନ୍ଦୁର, ଟିକା, ପାଉଡର, କ୍ରିମ୍ ଏକା ସାଙ୍ଗେ ସବୁ ଲଗେଇ ପକେଇଥିସି ନା। ରନ୍ଧା ବଢ଼ା କରି ସାରଲା ପରେ ଆର୍ ଫିର୍ ମତେ ଟାଇମ୍ ହେବା ବୋଲଛ, ମତେ ଟାଇମ୍ ନାଇଁ ହୁଏ ନା, ହେଥିଲାଗି ପାରେକ୍ତି ଲଗେଇ ଦଉଛେଁ। ଲିପଷ୍ଟିକ୍ 10 ଟଙ୍କିଆଟା ଲଗେଇ କରି ଏନ୍ତା ଲାଗୁଛେ କିନି ହୁର୍ କି ପରୀ ବାଗି ଲାଗୁଥିବା। ଆର୍ 10 ଟଙ୍କିଆ ଲିପଷ୍ଟିକ୍ ଯେନ୍ ବତରେ ଦେଖୁଛେଁ ଯେ ଆର୍ କଥା କହେଲେ ନାଇଁ ସରେ। ଧନିଆ ପତର୍ ଦୁରା କିନି ଆମର୍ ଯେନ୍ ବତରେ ବାହାରିଛେ, ଦେଖି ଦେଖି କରି ମତେ ଦିଲ୍ ଖୁସ୍ ଲାଗି ଯାଉଛେ। ତ ଇନ କିନି ମୁଇଁ ପହଲା ଶାଗ୍ ଟିକେ ବାଛା ବୁଛି କରିଦେସି। ଶାଗ୍‌କେ ବାଛି ସାରଲା ପରେ କିନି କଟା ବଛା କରିଦେମି। ଯେନ୍ ଉଇଲ୍ ଡାଲ୍ ଆରୁ ଚନା ଡାଲ୍ ବୋଲ ତ, ଚନା ଡାଲ୍ ହେନ୍ତା ବି ଟିକେ ବଜର୍ କରୁଥିଲା ନା, ହେତେ ଖାସ୍ ତ ଲାଗ୍ବା କି ନାଇଁ ଲାଗ୍ବା ଯେ ମୁଇଁ ନାଇଁ ଜାନେ, ବାକି ଫେର୍ ବି ଦେଇଛନ୍ ବେଲକେ ରାନ୍ଧି ଦେସି। ମୁଇଁ ଗୁଟେ ଲୋକର୍ କଥା ଏଖା। ଆରୁ ସେମି ଦୁରା ବି ଆନିଛେଁ, ସେମି ଦୁରା ବି ମିଶେ ମୁଶା କରି ରାନ୍ଧିଦେମି। ଖରାରେ ବସି କରିକିନି ଶୀତ୍ ମାସର୍ ଦିନେ ଯାହା ବି କାମ୍ କରବ କିନି ବହୁତ ଭଲ୍ ଲାଗ୍ସି। ଆରୁ ଖରା ଏଖା ସବୁ କିଛି କର୍ତ୍ତା ଧର୍ତ୍ତା ବିଧାତା ବାଗି ଲାଗ୍ସି, ଆର୍ ଖରା ଛଡ଼ା ଆର୍ କିଛି ବି ଭଲ୍ ନାଇଁ ଲାଗେ ଜାନିଛ। ଆର୍ ଗୁଟେ କଥାଟେ କହେମି, ସବକର୍ କଥା ତ ନାଇଁ କହେବାର୍, କିଛି ଲୋକର୍ କଥା କହୁଛେଁ, ଯାହାର୍ ପାଖେ ଯାହା ନାଇଁ ଥାଏନି, କେବେ ଯଦି ପାଇଗଲା ବୁଆଗୋ, ଆର୍ କିଛି ନାଇଁ, ତାକେ ଆର୍ କିଏ ପାରଙ୍ଗମ ନାଇଁ ନା, ଆରୁ ସେଟାକେ କିଏ ପାରେ ନାଇଁ, ଆର୍ ତାର୍ କଥା କହେବାରେ କିଏ ହାରେ ନାଇଁ। ଇ କଥାଟା ମୁଇଁ କେନ୍ତା କହେଲି, ଇ କଥା ତ ଭାବୁଥିବ, କାରଣ ଅମିରି ଆର୍ ଗରିବୀ ଦୁଇଟା ଜିନିଷ୍ ମୁଇଁ ଦେଖିଛେଁ, ହେଥିର୍ ଲାଗି ଇ କଥାଟା ମୁଇଁ କହିପାରୁଛେଁ। ମୁଇଁ କିନି ମୋର୍ ପାଖେ ଆଖେ ଯେତେ ଲୁକ୍‌କେ ଦେଖ୍ସି, ସେଥିର୍ ଭିତରୁ ମୁଇଁ କିଛି ଜିନିଷ୍ ଅନୁଭବ କରିଛେଁ, ସେ କଥାଟା ମୁଇଁ ଆଜି ଆପଣମାନଙ୍କୁ ବି କହୁଛେଁ। ଯେତେବେଲେ କିନି ଗୁଟେ ଲୋକର୍ ପାଖେ ଖାଏବା ଲାଗି ନାଇଁ ଥିବା, ପିନ୍ଧବା ଲାଗି ନାଇଁ ଥିବା, 50, 100, 200, 400 ଏନ୍ତା ଯଦି ଡ୍ରେସ୍ ପିନ୍ଧୁଥିବା, ସେ ଯଦି 2-4 ହଜାର ପିନ୍ଧି ବସଲାନି, ସେ କହେବା ଯେ କି ସେ ଭାବବା କିନି ନିଜକେ ନିଜ୍ ଏନ୍ତା ଭାବବା ଯେ କିନି ଆର୍ ଦୁନିଆରେ କିଏ ବି ଏନ୍ତାଟା ନାଇଁ ପିନ୍ଧନ୍, ଏନ୍ତାଟା ନାଇଁ ଖାନ୍, ଆମେ ହିଁ ଖାଏସୁଁ, ଆମେ ହିଁ ପିନ୍ଧସୁଁ, ଆମେ ହିଁ ଲଗାସୁଁ ବୋଲିକରି। ଲେକିନ୍ ସେ ଜିନିଷଟାକେ କିଏ କହେବା ଯେ କିନି ସେଟା ସାମ୍ନା ବାଲା ଅଲରେଡ଼ି ୟୁଜ୍ କରି ସାରିଛେ ଆର୍ ସେ ଦେଖି ସାରିଛେ ଆର୍ ସେ ଜିନିଷଟା ତାର୍ ସାଙ୍ଗେ ବିତି ସାରିଛେ ବୋଲିକରି। ତ ଯାର୍ ପାଖେ ଯେନ୍ ଜିନିଷଟା ନାଇଁ ଥାଏ କେନେ, ସେ 50 ଟଙ୍କିଆ ଡ୍ରେସ୍ ଗୁଟେ ଆନିକରି ବି କହେବା ଯେ ଇଟା 500 ଟଙ୍କା। ଲେକିନ୍ ସାମ୍ନା ବାଲା ଜାନି ପାରୁଥିବା ଯେ ଇଟା 500 ଏ କି 50 ଏ ବୋଲିକରି। ଲେକିନ୍ କିଛି ଲୋକ୍ ଦିଖାବଟି କରବାର୍ ଲାଗି ଏତେ ବ୍ୟସ୍ତ ଥିସନ୍ କିନି, ଯଦି କେବେ ଖାଇ ଜାନବେ କି ପିନ୍ଧି ଜାନବେ, ତାକର୍ ପାଖେ କିଛି ନାଇଁ ଥିବା, ସଙ୍କୁଆ ଧୁଇଲା ପାଏନ୍‌କେ ବି ପରଜି କରି ପିଉଥିବେ, ଫିର୍ ବି ସେମାନେ କିନି ଯେତେବେଲେ ଖାଇ ଜାନବେ ଟିକେ ମାସ୍ତୁନି, ସେମାନେ ଏନ୍ତା ବତରେ ଦେଖେଇ ହେବେ ଯେ କିନି, ହଁ, ଆମେ ତ କେବେ ଖାଇ ହିଁ ନାଇଁ ଥିଲୁ, ଆମେ କାହାର୍ ଘରଟା କେବେ ମାଗି ହିଁ ନାଇଁ ଖାଉଁ, ଆମେ କାହାରଟା ଛିଉଁ ହିଁ ନାଇଁ। ପୁରା ଏନ୍ତା ବତରେ କାହାର୍ କାହାର୍ ସାଙ୍ଗେ ଏନ୍ତା ପଡ଼ୋଶୀ ଆଡ଼ୋଶୀ ମାନେ ଅଛନ୍ ବେଲେ ମୋର୍ ସାଙ୍ଗେ ଟିକେ ସେୟାର କରବ ତ। ସେ କଥାଟା ତ ଯେନେ ଯୋଉ, ଲେକିନ୍ ଆମର୍ ଘରେ ମୁଇଁ କେବେ ଡାଲ୍ ଶାଗ୍ ଖାଉ ନାଇଁ ଥିଲି, ଇଟା ସତ୍ କଥା ଏ। ଲେକିନ୍ ଇନକେ ଆସିଲା ପରେ ମୁଇଁ ଖାଏସି। ଆର୍ ମୁଇଁ ନିଜକେ ନିଜ୍ ଗରିବ୍ କହେବାରେ ମତେ ଲାଜ୍ ନାଇଁ ଲାଗେ, କାରଣ ଗରିବ୍ ଲୋକ୍ ଥି ପାରନ୍, ଲେକିନ୍ କାହାର୍ ମୁଡ଼୍ ମାରି କରି ନାଇଁ ଖାନ୍ କି କାହାର୍ କିସ୍ମତ୍ର ନାଇଁ ଖାନ୍। ହେଇପାରବା ଯଦି କିନି ନିଜେ କମେଇ କରି କପାଲ୍ ପୁଛି କରି ଖାଏସନ୍। ଆର୍ ଦୁନିଆରେ ସଭେ ହିଁ ଅମୀର୍ ଗରିବ୍ ଥିସନ୍, ତ ମତେ ଗରିବ୍ ଏ ମୁଇଁ ବୋଲିକରି ମତେ କହେବାରେ ଲାଜ୍ ନାଇଁ ଲାଗେ। ଲେକିନ୍ କିଛି ଲୋକ୍ ଥିସନ୍ ଯେ କିନି ବୁଆ, ପହେଲା ତ ତାକର୍ ପାଖେ ସାଇକେଲ୍ ବସବାର୍ ଲାଗି ପଏସା ନାଇଁ ହଉଥିବା, ଯେତେବେଲେ ଟିକେ ପଏସା ହେଇଯିବାନି, ଆମେ କେବେ ସାଇକେଲ୍‌ରେ ନାଇଁ ବସୁଁ, ଆମେ କେବେ ବସ୍‌ରେ ନାଇଁ ବସୁଁ, ଆମ୍‌କେ ଲାଜ୍ ଲାଗ୍ସି। ପୁରା ଏନ୍ତା ବତରେ କହେବେ ଯେ କିନି ତମେ ନିଜକେ ନିଜ୍ ଲାଜ୍ ଲୁଜନା ହେଇଯିବ, ଜାନିଛ, ଲାଜ୍‌କେ ଲୁଜନା ଲାଗିଯିବା ହେତେବେଲିଆ। ତ ଇନ ପହେଲା ମିର୍ଚା ଟିକେ ଦେଇଦେନି। ମିର୍ଚା ଦେଇ ସାରଲା ପରେ କିନି ଇନ ଭେଜା ଦେଇଦେଲି। ଭେଜା ଟିକେ ଭାଜି ହେଲା ପରେ କିନି ଇନ ଯେନ୍ ଶାଗ୍ ଦେଇଥିଲି କିନି, ହେଇ ଶାଗ୍ କାଟି କୁଟା କରି ଧୁଇ ଧୁଆ କରି ରଖିଥିଲି, ଶାଗ୍‌କେ ଦେଇଦେଲି। ସେମି ତୁରା ବି ଦେଇଛେଁ, ଇଟାକେ ଭଲସେ କରି ଘାଣ୍ଟି ଘୁଣ୍ଟା ଦେମି ଆର୍ ଢାକି ଦେଇଥିମି, ଯେନୁ କି ଇଟା ସବୁ ସିଝିଯିବା।
ଢକନ୍ ଗୁଟେ ଢାକି ଦେଲି ବୋଇଲେ ଜଲ୍ଦି କରି ଏଟା ସିଝିଯିବା। ସିଝି ଗଲା ପରେ ତ ଖାଏମା। ଆର୍ ମୁଇଁ ଏତେ ବତରେ ହରବର ତରବର ହଉଛେଁ ଯେ ମୋର୍ କଥା କହନି ନା। ଯଦି କିନି ଯେବେ ବାହାରକେ ଯିବାର୍ ଥିସି, ଏନ୍ତା ହିଁ ହରବର ହେସି। ଆରୁ ଇନ କିନି ତାପରେ କପଡ଼ା ଲତା ବି ଆୟୁ ଅଧା ଶୁଖେଇ ଦେଇଥିଲା ବୋଲ ତ, ତାପରେ ବଡ଼ ବଡ଼ଟା ମନକେ କିନି ମୁଇଁ ଶୁଖେଇଦେଲି, ଛୋଟ ଛୋଟଟା ମାନେ ସେ ସବୁ ଶୁଖେଇ ଦେଇଥିଲା ନା। ଇଆଡ଼କେ ଘରକେ ଆସ୍ନି, ଘରକେ ଆସ୍ଲା ବେଲକେ ଦେଖୁଛ କିନି କେତେ ପାଏନ୍ ପଝରି ଯାଇଥିଲା। ବଡ଼ମା କହୁଥିଲେ, ଶାଗ୍ ବିଲକୁଲ ଭଲ୍ ନାଇଁ ଲାଗ୍ଲା ଗୋ, କେନ୍ତା କରି ଖାଇବୁ ଯେ ବୁଆ ବୋଲିକରି। ତ କୋଇ ନାଇଁ, ଖାଇ ପକାମା। ଆରୁ ତାପରେ ଇନ କିନି ଭେଜା ଚଟନି ଟିକେ ବାଟ୍ସି ବେନି, ସତେ ଯଦି ଶାଗ୍ ଭଲ୍ ନାଇଁ ଲାଗୁଥିବା ବେଲେ କେନ୍ତା କର୍ମି କହ। ମୋର୍ ବୁଆ ଘର୍ ଥି କିନି ମୁଇଁ ଯାହା ବି କରିଥିନି, ସେ ସବୁ ଜିନିଷ୍ କିନି ମୁଇଁ ପଛେ ଛାଡ଼ି କରି ଆସ୍ନି, ଆର୍ ସେ ଜିନିଷ୍କେ ନେଇକରି ମୁଇଁ କେବେ ବି ଘମଣ୍ଡ ନାଇଁ କରେଁ। ଲେକିନ୍ ଯେନ୍ ମନର୍ ପାଖେ କିନି ଖାଏବା ପିଇବା ଲାଗି, ପିନ୍ଧବା ଉଢ଼ବା ଲାଗି କିଛି ନାଇଁ ଥିବାନି, ସେମାନେ ଗୁଟେ ଡ୍ରେସ୍କେ ମାନେ ସେଲି ସେଲି କରି ପିନ୍ଧୁଥିବେନି। ସେମାନେ ଯେତେବେଲେ ଖାଇ ପିଇ ଜାନସନ୍ କି ଟିକେ ମାନେ ଭଲ୍ ଚଲବୁଲ୍ ହେଇ ଜାନସନ୍ କିନି, ସେମାନେ ଏନ୍ତା ବତରେ ଛିଏ ନାଇଁ ହୁଅନ୍ ରେ ବୁଆ, ସେମାନଙ୍କର୍ ସାଙ୍ଗେ କଥା ହେଇ ନାଇଁ ପାର। ମାନେ ମୁଇଁ ଦେଖିଛେଁ ବୋଲ ତ କିଛିଟା ଲୋକ୍ କି ଆମର୍ ଘର୍ ତରା ତରାର୍ କଥା ନାଇଁ କହବାର୍, ବାକି ହେନ୍ତା ଲୋକମାନେ ଅଛନ୍। ଆପଣମାନଙ୍କର୍ କେତେ ଲୋକ୍ କି ଆପଣମାନେ ଚିହ୍ନିଛନ୍ କେଁ ହେନ୍ତା ଲୋକମାନକେ କହେବେ ଜରୁର୍। ସେ ଲୋକମାନକେ କିନି ମାନେ ବାଛି ବାଛି କଥା ଖୁବ୍ କହି ଜାନସନ୍ ବୋଲ ତ, ହେନ୍ତା ଲୋକ୍ କିଛି ଥିସନ୍। ତ ଇନ ପହଲା ବାପାକେ ଶାଗ୍ ଟିକେ ଦେଇଦେଲି, ତାପରେ କିନି ମୁଇଁ ବି ଟିକେ ଭାଇ ଖାଇ ପକାମି, ଭାତ୍ ଖାଇକରି ତାପରେ ବାହାରିମି। ତ ବସ୍ରେ ଯିବାର୍ ଅଛି କିନି, ତ 11:30 ବଜେ ବସ୍ ଆଏସି। ଇଟା ଟାଇମ୍ ହେଇଯାଇଥିଲା ନା 10:30। ତାପରେ ମତେ ପଇସା ପତର୍ ବି ହିସାବ କରବାର୍ ଥିଲା କିନି, ହେଥିର୍ ଲାଗି। ବାସି ଭାତ୍ ଥିଲା, କାଲି ରାତି ମୁଇଁ ରାନ୍ଧିଥିଲି, ବାକି ଖାଇ ନାଇଥିଲି। ଦୁଇଟା ଦୁରା ଦୁରା ବାକି ଭାତ୍ ଖାଇଲେ, ଖୁବ୍ ବି ନାଇଁ ଖାଇ। ତ ଭାତ୍ ହେ ସାଙ୍ଗେ ବଚି ଯାଇଛେ, କେନ୍ତା କର୍ମା କହ। ତ ହେଥିର୍ ଲାଗି ଏଖା। ଆରୁ ତାପରେ ମୁଇଁ ଯାଏସିଁ ଜଲ୍ଦି ଦୁଇ ଗରସା ଖାଇଦେମି। ଆରୁ ଆଏଜ୍ କିନି ବ୍ରେଡ଼୍ ଆରୁ, ହଁ, ବ୍ରେଡ଼୍, ଖାଲି ବ୍ରେଡ଼୍ ସାଙ୍ଗେ ମୁଇଁ ଚାହା ଟିକେ ପିଇଥିଲି ବେଲକେ ମତେ ଭୋକ୍ ବି ଲାଗ୍ଲା ନା। ଆରୁ ମୁଇଁ ଆକ୍ଚୁଆଲି ପେଟ୍ ଉନା କରିକିନା ଖାଇଥିଲି। ଯଦି ଭାତ୍ ଦୁରା ଖାଇଦେଇକରି ପଲେଇ ଯିବନି, ତାପରେ ବାହାରେ ଭୋକ୍ ଲାଗବାର୍ କିଛି ଚାନ୍ସ ହିଁ ନାଇଁ ଥାଏ। ଆରୁ ବାହାରକେ ଯିମି ଆର୍ ବାହାରେ ଖାଇମି, ଇ ଜିନିଷଟା ଯଦି ଭାବବ ବେଲେ ତ ଘରୁ ନାଇଁ ଖାଇବାଟା ବେଟର୍ ଏ। ଆରୁ ଯଦି ବାହାରକେ ଯାଇକରି ନାଇଁ ଘରୁ ଦୁରା ଖାଇ ଦେଇଥିସି, ବାହାରେ ଭୋକ୍ ଲାଗଲେ ତ ଖାଇମି, ଇ ଜିନିଷଟା ଭାବବ ବେଲେ ଘରେ ଭାତ୍ ଦୁରା ଖାଇ ଦେଇକରି ପଲାବାଟା ବେଟର୍ ଏ। ତାପରେ ଖାଇ ପିଇ ସାରଲି। ଖାଇ ପିଇ ସାରଲା ପରେ କିନି ନ ମୁଇଁ ସବୁ ପଇସା ପତର୍କେ ମାନେ ଗନାଗୁନି କରୁଥିଲି ବୋଲ ଟିକେ ବ୍ଲାଉଜ୍ ପଠେଇଦେବାର୍ ଲାଗି, ମାନେ ମୋର୍ ଯେନ୍ ଦେଢ଼ ଶାଶ୍ ଘରକେ ବସ୍ରେ ପଠେଇଦେମି। ତ ଇନ ସବୁ ପଇସା ପତର୍କେ ହିସାବ କିତାବ, ମତେ ଏନ୍ତା ବତରେ ଡର୍ ଲାଗ୍ସି କିନି, ଯେତେବେଲେ ମୁଇଁ ପଇସା ରଖିଥିସି, SHG ଗ୍ରୁପ୍ର ପଇସା ମାନେ ବାହାର୍ କରି କରି ଠୁଲେ ଠୁଲା କରି, ତ ହେତେବେଲକେ କିନି ମତେ ଏନ୍ତା ବତରେ ଡର୍ ଲାଗ୍ସି ଯେ ନାଇଁ କହନା। ଆରୁ ପଇସା ହଜି ଯଦି ଯିବାନି। କାଲି 1000 ଟଙ୍କାଟେ ହଜି ଯାଇଥିଲା ବୋଲ ତ ମୁଇଁ ଆୟୁର୍ ଉପରେ ଏନ୍ତା ରଡ଼ନି ଯେ କିନି 500 500 ଟଙ୍କି ଦୁଇଟା କାହିଁ ଗଲା ବୋଲିକରି, ମାନେ ଲଟକି ଲଟକି ଯାଇଥିଲା। ମୁଇଁ ସାତ ଥର ଗଣଲି ନା, ଫେର୍ ବି ନି ବାହାରିବାର୍ ସେ 500 ଟଙ୍କି ଦୁଇଟା। ତାପରେ ନିକେଁ କଲ୍ କଲ୍ ହେନି, ତାପରେ କିନି ଫେର୍ ଗଣଲି ଯେ କିନି ଫେର୍ ବାହାରିଲା। ମୁଇଁ ତାପରେ ଯାଇକରି ମୋର୍ ନିଶ୍ୱାସରେ ନିଶ୍ୱାସ ଆସ୍ଲା। ହେଥିର୍ଲାଗି କିନି ଯାହା ହେଇଗଲେ ହେଇଯାଉ ପଛେ ଆଏଜ୍ ଏଖା ଯିମି ମୁଇଁ ସିନାପାଲି ବ୍ୟାଙ୍କ ବୋଲିକରି। ଦେଖ, ଷ୍ଟେଟ୍ ବ୍ୟାଙ୍କର ତ ଯାହିଁ ବି ଜମା କରିଦେଲେ ହେଇଯାଏସି, ଲେକିନ୍ UGBର ନେଇକେଁ ସେନକେ ଏଖା ଯାଇକରି ଜମା କରବାକେ ପଡ଼୍ସି। ଆର୍ ସବୁ ଲେଖା ପଢ଼ା କରିକିନା ହିଁ ମୁଇଁ ସବୁ ଜମା କରସି, କାରଣ ମୋର୍ ଜିନିଷ୍ ଗୁଟେ ଲୋକଟା ନାଇଁ ସେ, ସବକର୍ ହିଁ ପଇସା ଏ କହ, ଆର୍ ସବକର୍ ହିଁ ଜିନିଷ୍ ଏ। ତ ହେଥିର୍ ଲାଗି ଆର୍ ମୁଇଁ ତ ଘରେ ଲେଖିକରି ଏଖା ନେଇଥିମି ସ୍ଲିପ୍କେ। ଘରେ ଆନିକରି ଯଦି ଲେଖି ପାରଛ ବେଲେ ନିକେ ହେନକେ ଗଲା ପରେ ହେତେ ଥୋତ ଗୋବ ଥୋତ ଗୋବ ନି ଲାଗେ ଜାନିଛ କିନି। ହେନ କିନି ମୁଇଁ ସବୁ ଭୁଲ୍ ଭାଲ୍ କରିଦେସି ଜାନିଛ। ଘରେ ଆରାମସେ ଲେଖି ଲୁଖା କରି ଯଦି ନେଇଥିମି ବେଲେ, ମାନେ ଜାନୁଛନ୍, ସୁବିଧା ହେସି। ଆରୁ ହେନ ଯଦି ଲେଖ୍ମି ବଲମି ବେଲେ କିନି ମୋର୍ ଥୋତ ଗୋବ ଥୋତ ଗୋବତି ମୋର୍ ସବୁ କିଛି ବର୍ବାଦ୍ ହେଇଯାଏସି। ତ ଏତ୍କି ସାରା ପଇସା ଦେଖିକିନି ମତେ ଲାଗୁଛି ଯେ ଇ ସବୁ ପଇସା ମୋର୍ ହେଇଯାଏତା କେଁ ବୋଲିକରି, ଲେକିନ୍ ମୋର୍ଟା ନାଇଁ, ସେଇଟା ସବକର୍ ପଇସା ଏ। ପଇସା ସବୁ ହିସାବ କିତାବ ହେଇଗଲା ମୋର୍। ଆରୁ ତାପରେ ବାହାରିମି ଏବେକା କବାଟ ଝରକା ଦେଇକରି। ଚାଲନ୍ ଫେର୍ ଆପଣମାନେ ବି ଟିକେ ବୁଲେଇ ବୁଲା କରି ଆନମି, ବହୁତ ଦିନ ପରେ ଯାଉଛେ ନି।
ବସ୍ ଆସିଗଲା, ଚାଲ ଚାଲ। ଏଇ ପଇସା ଜମା ଖୋଜିବା ଦିନଟେ ନି ପୁରା ଇରିଟେଟିଂ ଦିନ ଥିସି।
ପଇସା ଜମା କରବାଟା ଗୁଟେ ବାହାନା ଏ, ବୁଲବାଟା ହିଁ ଇରାଦା ଏ, ଜାନୁଛ। ବସ୍ରେ କିନି ବସିଗଲି ମୁଇଁ, ଆରୁ ପଛ୍ ସାଇଡ଼୍ରେ ବସିଥିଲି। ବହୁତ କମ୍ ଲୋକ୍ ଜାନା ଆସନା କରୁଛନ୍ 2 ଦିନ, ମାନେ ଆଏଜ୍ ତ ମୁଇଁ ଜାନୁଛେଁ ଯେ କମ୍ ଲୋକ୍ ହିଁ ଯାଉଛନ୍ ବୋଲିକରି। ଆରୁ ଇନ ତାପରେ ମୁଇଁ ଭ୍ୟୁ ଯେନ୍ ବତରେ ଦେଖୁଥିଲି, ମାନେ ମସ୍ତ ଭ୍ୟୁ ଲାଗୁଥିଲା। ତାପରେ କିନି ନଦୀରେ କିନି ପାଏନ୍ ବି ନେନା। ଦେଖୁଛ, ଏଡ଼କି ବଡ଼ ନଏଦ୍ ଅଛେ, ନଦୀରେ କିନି ଗୁଟେ ଧାର ଖାଲି ପାଏନ୍ ଅଛି। ଆର୍ ସେନୁ ତ ବେଟର୍ ଆମର୍ ଗାଁର ଜୋର୍ ଏଡ଼କି ନଏଦ୍ ଅଛି ଆରୁ ନି କେଁ। ତ ତାପରେ କିନି ମୁଇଁ ପହଞ୍ଚି ଗଲି ଆର୍ ବସ୍ରୁ ଯେନ୍ତା ଉତରଲି, ତାପରେ ମୁଇଁ ସିଧା ଗଲି ମୁଇଁ କିସ୍କୋ ବ୍ୟାଙ୍କକେ।
ସେନ ମତେ ପଇସା ଟିକେ ୱିଡ୍ର କରବାର୍ ଥିଲା। ଆକ୍ଚୁଆଲି ମୁଇଁ ନାଇଁ ବି ଆସିତି, ନାଇଁ ଆସିଥିଲେ ବି ମତେ ଚଲିଥିତା, ହେନ୍ତା କିଛି ଜବରଦସ୍ତି ନାଇଁ ନା। ଲେକିନ୍ ମୋର୍ ପାଖେ ପଇସା ନାଇଁ ଥିଲା, ତ ଏକାଉଣ୍ଟରେ ଜମା କରବାର୍ ଲାଗି ହେଲେ, UGB ଆକାଉଣ୍ଟରେ ଜମା କରବାର୍ ଲାଗି ହେଲେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବାହାର କରବାକେ ପଡ଼ବା। ତାପରେ ମୁଇଁ ନର୍ଦି ନର୍ଦି ଗନି ବ୍ୟାଙ୍କକେ, 1 ବାଜବାକେ 5 ମିନିଟ୍ ଥିଲା, ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରଲି। ଆସ୍ଲା ବେଲକେ କିନି ଦୁକାନ ମାନେ ସବୁ ବନ୍ଦ ହେଇଯାଇଥିଲା ନା, 1:30 ପାଖାପାଖି ମୁଇଁ ଫିରଲି କିନି, ତ ହେଥିର୍ ଲାଗି। ତାପରେ ଇନ ଏକ୍ଚୁଆଲି ପ୍ରାୟ ଲୋକ୍ ହିଁ ମତେ ଚିହ୍ନି ଗଲେ ନା ବୋଲ ତ, ପ୍ରାୟ ମୁଇଁ ଯାଏସିଁ, ତ ହେଥିର୍ ଲାଗି। ତାପରେ ବହି ଦୁକାନକେ ଟିକେ ଯିମି ବୋଲିଥିନି, ତ ମୁଇଁ ପହେଲା ଫେନ୍ସି ଷ୍ଟୋର୍ ଆର୍ ମେଡ଼ିସିନ୍ ସାଇର୍ ଦେସି, ତାପରେ ଯାଇକରି ଯିମି ବେନି, ଆର୍ ସେଟା ଗଲି ବୋଲ ତ। ଇନ ଫେନ୍ସି ଷ୍ଟୋର୍ ଆସିଥିନି, ରୋଜମେରୀ ୱାଟର୍ ଦେଖିଥିଲି, ତାପରେ ଇନ ମଙ୍ଗଳସୂତ୍ର କିଛି ବି ମାନେ ସବୁ ଦେଖିଲି, ବସ୍ ଖାଲି ନାଇଁ ଆନ୍ଲି ଗୁଟେ ବି। ତ ମଙ୍ଗଳସୂତ୍ର ମାନେ କିନି କେନ୍ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗୁଛେ? ମତେ ତ ସବୁ ଭଲ୍ ଲାଗୁଥିଲା ଜିନିଷ, ସବୁ ଭଲ୍ ଲାଗୁଥିଲା ବେଲକେ ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ତ ଏକ ସେ ଏକ ମଙ୍ଗଳସୂତ୍ର ଥିଲା ଜିନିଷ, ପୁରା ମାନେ ଖାଣ୍ଟି ଦିଶୁଥିଲା, କ୍ୱାଲିଟି ବାଲା ସବୁ। ଆରୁ 100 150 ଏନ୍ତା ବୋଲିକରି ଇଟା ଗୋଟେ ମତେ ଭଲ୍ ଲାଗୁଥିଲା। ତାପରେ ଇଟା ବି ଭଲ୍ ଲାଗୁଥିଲା, ମାନେ ସବୁ ହିଁ ଭଲ୍ ଲାଗୁଥିଲା, ଏକ ସେ ଏକ ଅଲଗ ଅଲଗ କ୍ୱାଲିଟି ବାଲା ଥିଲା। ତ ମତେ ତ ଦେଖିକରି ମନ୍ ଲାଗୁଥିଲା ସବୁ ହିଁ ନେଇ ପକାସି ବୋଲିକରି, ବାକି ଥେଇ ଦିଅରେ ବୁଆ, ସବୁ ଯଦି ଲୋଭ ଲାଲଚ କରବ ବୋଇଲେ ଠିକ୍ ନାଇଁ ସେନି। ଚାଲ, ମୁଇଁ ଆପଣମାନଙ୍କୁ ହାର ଦେଖାସି। ଦେଖୁଛ କିନି ହାର, ବିହା ଦିନ ପିନ୍ଧବ କାଁ ଏଇଟା କିଏ କିଏ? ମୁଇଁ ତ ଆଶା ବି ନାଇଁ କର, କାରଣ ଏଡ଼େ ବଡ଼ ବଡ଼ ହାର ମୁଇଁ ବିଲକୁଲ ନାଇଁ ପିନ୍ଧିପାରେ। ତାପରେ ସବୁ କାମ ସାରିଲା ପରେ କିନି ଆମେ ବସ୍ର ୱେଟିଂରେ ଅଛୁଁ। ନନୀ, ମୁଇଁ, ନନୀର୍ ମା ତିନି ଜଣ ଆସିଥିନୁ କିନି। ତ ଗଲା ବେଲକେ ବି କିନି ମତେ ପୁରା ଲାଷ୍ଟରେ ହିଁ ମିଲଲା ଜିନିଷ, ଲାଷ୍ଟରେ ମିଲଲା। ତାପରେ କିନି ଜଷ୍ଟ ମୁହଁ ଟିକେ ମୋର୍ ଦେଖି ପକେଇଥିନି, କେନ୍ତା ଭଲ୍ ଦିଶୁଛେ କି ସୁନ୍ଦରୀ ଦିଶୁଛେ କି ନାଇଁ ଦିଶୁଛେ, ଗନ୍ଧରି ହେଇଗନା ବୋଲିକରି। ତାପରେ ଇନ ଯେନ୍ ବତରେ ଗାଡ଼ି ଆଦରୁଥିଲା କିନି, ଦୁଲି ଝୁଲବାର୍ ସଖ୍ ଯଦି ରଖୁଛନି, ଗାଡ଼ିରେ ବସି ପଡ଼ ଆରୁ ପୁରା ମାନେ ବେଟି ବେଟି ଆଦରି ଦେବା। କାଣା କହେବ ଆରୁ, କେତେ ବତରେ ଆଦରୁଥିଲା ଯେ। ତାପରେ ମୁଇଁ ସିଓ ଟିକେ ଖାଇଥିଲି, ମତେ ବହୁତ ଭୋକ୍ ଲାଗୁଥିଲା, ସେଥିର୍ଲାଗି। ତ ରହିଲି, ମୁଇଁ ଭିଡ଼ିଓକେ ଏଣ୍ଡ କରନି, ବାଏ।